ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ channel only for you.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
Friends, ଆଜି ହେଉଛି ବୁଧବାର ପ୍ରଥମାଷ୍ଟମୀ, କାଲି ହେଉଛି ଗୁରୁବାର ମାଣବସା। ପ୍ରଥମ ପାଳିରେ ଆମର ସେରବସା ହୁଏ ବା ମାଣବସା ହୁଏ। ତେବେ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6:30। ଆମର ମାଣବସା ପାଇଁ ସବୁକିଛି ପ୍ରିପାରେସନ୍ ପୁରା ଆରମ୍ଭ ହେଇଗଲାଣି। ଦାଣ୍ଡ ଫାଣ୍ଡ ସବୁ ବାପା ବୋଉ ସବୁ ଧୁଆଧୁଇ ସବୁ କରିଦେଇଥିଲେ, ଗୋବର ପାଣି ପକେଇକି, ଗଙ୍ଗା ଜଳ ପକେଇକି ସବୁ ଧୁଆଧୁଇ କରିଦେଇଥିଲେ। ବର୍ତ୍ତମାନ ହେଉଛି ବୋଉ ଠାକୁର ଭୋଗ ଜିନିଷ ସଜାଉଛନ୍ତି, ଠାକୁର ଘର ସବୁ ସଜାଉଛନ୍ତି। ମୁଁ ଠାକୁର ବାସନ ମଜାମଜି କରିକି ଆସିଗଲି। ଏବେ ମୁଁ ଘର ଫର ସବୁ ଟିକେ ପୋଛାପୋଛି କରିଦେବି। ଆଗେ ମାନେ ରୁମ୍ ଗୁଡ଼ାକ ପୋଛାପୋଛି କରିଦେବି, ଆଉ ଖାଇସାରିଲା ପରେ ତାପରେ ଚାଳି ଫାଳି ପୋଛାପୋଛି କରିବି, ତାପରେ ବାସନ ଫାସନ ମଜାମଜି କରିବୁ। ତାପରେ ମୁଁ ଝୋଟି ପକାଇଦେବି। ରୁମ୍ ଦୁଇଟା ପୋଛାପୋଛି କରିଦେବି, ଠାକୁର ଘର ପୋଛାପୋଛି କରିଦେଇଛନ୍ତି ବୋଉ, ମୁଁ ସେଠି ସବୁ ଝୋଟି ପକାଇଦେବି। ତାପରେ ଯାଇ ଖିଆପିଆ ସରିଲା ପରେ, ଚାଳି ମୁଁ ପୋଛି ସାରିଲା ପରେ ତାପରେ ଝୋଟି ପକାଇବି। ତେବେ ଆଜିଠୁ ଏଇ ମାଣବସା ବ୍ଲଗ୍ ଏଇଠୁ ଆମର କଣ୍ଟିନ୍ୟୁ ହେଲା। ଆପଣମାନେ ଏଇଠୁ କଣ୍ଟିନ୍ୟୁ କରନ୍ତୁ। କାଲି କ'ଣ କ'ଣ ହେଉଛି କ'ଣ ନାହିଁ ଆମ ଘରେ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତେବେ ଚାଲନ୍ତୁ, ବୋଉ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଚାଲନ୍ତୁ।
ହେଇଗଲା, ଯା ଯା, ହେଣେ ଯାନା, ହେଣେ ଯାନା। ଆଜି ନାଇଟି ଆଣିକି ଦବ ଚଣ୍ଡୀ, ଯା।
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏଠି ସବୁ ସଜାସଜି କରି ରଖିଦେଲେ। ପୁରା ଠାକୁର ଘର ପୁରା ପରିଷ୍କାର କରିକି, ପୋଛାପୋଛି କରିକି, ପୁରା ପରିଷ୍କାର କରିକି ଥୋଇ ଦେଇଛନ୍ତି। ଏବେ ଚାଲନ୍ତୁ, ମୁଁ ଝୋଟି ପକେଇ ନିଏ ଠାକୁର ଘରେ।
ମୁଁ ଏଠି ଚାଳିର ବି ପକାଇ ନେଉଛି, କାହିଁକିନା ମୁଁ ସଞ୍ଜବେଳେ ଏକାଥରକେ ବୋଉ କହିଲି ପୋଛାପୋଛି କରିଦେଇତେ। ତେଣୁ ମୁଁ ଏକାଥରକେ ସବୁକିଛି ପୋଛାପୋଛି, ରୁମ୍ ସହିତ ଚାଳି ବି ପୋଛାପୋଛି କରିନେଇଥିଲି। ତେଣୁ ଚାଳିର ବି ଏକାଥରେ ମୁଁ ଠାକୁର ଘରେ ପକାଇବା ସହିତ ଚାଳିର ବି ଝୋଟି ପକାଇ ଦେଉଛି। ଆମେ ଆଉ ଏଠି ଖାଇବୁନି। ଆମେ ଯେଉଁଠି ଆପଣମାନଙ୍କୁ ଦେଖିବି, ଯେଉଁଠି ମୁଁ ଟ୍ୟୁସନ୍ କରେ, ଯେଉଁ କୋଚିଂ କରେ ବା ଯେଉଁଠି ମୁଁ ଟ୍ୟୁସନ୍ ପିଲାମାନଙ୍କୁ ପଢ଼ାଏ, ସେଇ ଚାଳିର ଆମେ ଖାଇଦେବୁ। ଆପଣମାନଙ୍କୁ ମୁଁ ରୋଷେଇ କଲାବେଳେ ଦେଖେଇଥିଲି, ଚୁଲି ଯେଉଁଠି ଅଛି ସେଇଠି ଆମେ ଖାଇନେବୁ। ତେବେ ଚାଲନ୍ତୁ, ମୁଁ କ'ଣ କେମିତି ଆଙ୍କୁଛି ସେଇଟା ଆପଣମାନେ ଦେଖିନିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତେବେ ଫ୍ରେଣ୍ଡସ୍, ଏଠି ମୋର ପୁରା ଝୋଟି ପକାଇବା ସରିଗଲା। ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଏଠି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଖାଇବାକୁ ଆସିଗଲୁ। ଝୋଟି ପକାଇ ସାରିବା ପରେ ମୁଁ ରୋଷେଇ ବି କରିଦେଇଥିଲି। ସିମ୍ପଲ୍ କରିଥିଲି, କିଛି ବେଶୀ କିଛି କରିନଥିଲି। ତେବେ ଚାଲନ୍ତୁ, ଏଠି ଆମେ ଚାଳିରେ ଖାଇ ନେଉଛୁ। ଏଇ ଚାଳିରେ ଯେମିତିକି ଆପଣଙ୍କୁ ମୁଁ କହିଲି, ସେଠି ଯେହେତୁ ଝୋଟି ପକାଇ ଦେଇଛି, ସେଠି ଆମେ ଆଉ ଖାଇବୁନି, ଏଇ ଚାଳିରେ ଆମେ ଖାଇ ନେବୁ। ଦେଖନ୍ତୁ, ଏଠି ଆମେ ପତ୍ର ପକାଇକି ଆମେ ବାଢ଼ି ନେଉଛୁ। ତାପରେ ଯେତିକି ବାସନକୁସନ ସବୁ ବାହାରିବ, ସବୁ କିଛି ବୋଉ ନେଇକି ବାହାରେ ଟେପ୍ରେ ସବୁ ଧୋଇଦେବେ। ତେବେ ଫ୍ରେଣ୍ଡସ୍, ଆମେ ଖାଇସାରୁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ରାତି 12। ସବୁ କାମ ସରିଗଲାଣି। ରାତି ପାହିଲେ ମାଣବସା ହେବ। ଆମେ ମୋ ଦେଖେ, ମୁଁ ଯେହେତୁ ସଞ୍ଜବେଳେ ସବୁ ମାନେ ଘର ଦ୍ୱାର ପୋଛାପୋଛି କରିଦେଇଥିଲି, ସବୁ କିଛି ପୋଛାପୋଛି କରିଦେଇଥିଲି, ତେଣୁ ଆମେ ଆଉ ଏଠି ଖାଇଲୁନୁ, ସେପଟ ଚାଳିଆରେ ବସିକି ଖାଇଦେଲୁ। ତାପରେ ଖାଇସାରିବା ପରେ ସବୁ ବାସନ ସବୁ ନେଇକି ବୋଉ ବାହାରେ ଟେପ୍ ପାଖରେ ସବୁ ଧୁଆଧୁଇ କରିଦେଲେ। ତା ଭିତରେ ମୁଁ ଗ୍ୟାସ୍ ଫ୍ୟାସ୍ ଭଲ ଭାବରେ ପୋଛାପୋଛି କରିଦେଲି, ଆଉ ଆସନ ଫାସନ ବୋଉ ସବୁ ଧୁଆଧୁଇ କରିଦେଇଛି। ଆଉ କିଛି କାମ ନାହିଁ। ସକାଳୁ ଉଠା ହେବ, ଖାଲି ଘର ଝାଡ଼ୁ ହେବ, ଗାଧୁଆ ହେବ, ଆଉ ତାପରେ ପୂଜାରେ ପୁରା ଲାଗି ପଡ଼ିବ ବୋଉଙ୍କର ମୋର। ତେବେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେବେ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଟା ହେଉଛି ଆମ ନୀତିଦିନିଆ କଥା, ଆମ ଓଡ଼ିଆ ପରମ୍ପରାର କଥା। ତେବେ ଆଜି ପାଇଁ ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.